ଇଏ ଯେଉଁ ଖତ ଦେଖୁଛନ୍ତି, ୟାକୁ ଆପଣଙ୍କର ବ୍ରହ୍ମକମଳ ଗଛରେ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବ୍ରହ୍ମକମଳ ଗଛ ଅଛି ବହୁତ ଭଲ ଭାବରେ ବଢ଼ିବା ସହିତ ଆଗକୁ ଆସୁଥିବା ଟାଇମ୍ରେ ବ୍ରହ୍ମକମଳରେ ଫୁଲ ମଧ୍ୟ ଆସିବ। ଏହି ଖତକୁ ଆପଣ ଦୁଇଟି ପ୍ରକାରରେ ଦେଇପାରିବେ। ୟା ପାଇଁ ଆପଣଙ୍କୁ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ୟାକୁ ଆପଣ ତରଳ ଫର୍ମରେ ବି ଦେଇପାରିବେ, ଯେଉଁଟାକି ତା'ର ଗୋଟେ ଲିକ୍ୱିଡ଼ କରିକି, ତା ସହିତ ୟାକୁ ଗୋଟେ ପାଉଡ଼ର ଫର୍ମରେ ବି ଦେଇପାରିବେ। ଆଉ ଦୁଇଟି ଯାକ ମେଥଡ଼ରେ ଯେଉଁ ଦେଉଛନ୍ତି, ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମଧ୍ୟ ମିଳିବ। ତ କ'ଣ ସେ ଖତ ଅଛି, ଆମେ ତାକୁ କିପରି ଆମ ଗଛରେ ଦେବା, କେତେ କ୍ୱାଣ୍ଟିଟିରେ ଦେବା, ତା ସହିତ ସେ ଖତକୁ କ'ଣ ଯାହାକୁ ଆମର ଫ୍ରିରେ ହିଁ ଆମକୁ ଆମର ରୋଷେଇ ଘରୁ ହିଁ ମିଳିଯାଉଛି, ଯେଉଁଟାକି ଆମେ ବ୍ରହ୍ମକମଳ ଗଛ ପାଇଁ ଦେବା, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି, ତାହେଲେ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଗଛରେ ନୂଆ ନୂଆ ପତ୍ର ଆସୁନାହିଁ, ଫୁଲ କଢ଼ର କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଯାଇଛି, ସେଥିରେ ଫୁଲ କିମ୍ବା କଢ଼ ଆସୁନାହିଁ, ତାହେଲେ ସେଥିରେ ଆପଣ କ'ଣ ଖତ ଦେବେ ଯାହାଦ୍ୱାରା କି ଆପଣ ବ୍ରହ୍ମକମଳ ଗଛରେ କଢ଼ ଫୁଲ ମଧ୍ୟ ଆସିବ, ତା ସହିତ ଗଛ ଯେଉଁ ପତ୍ର ଅଛି ପତ୍ରରୁ ନୂଆ ନୂଆ ଗ୍ରୋଥ୍ ବି ବାହାରିବ। ଆପଣ ତ ଜାଣିଥିବେ, ବ୍ରହ୍ମକମଳ ଗଛ ତା'ର ପତ୍ରରୁ ହିଁ ନୂଆ ନୂଆ ସବୁ ତା'ର ପତ୍ର ବାହାର କରିଥାଏ। ସାଧାରଣତଃ ଯେଉଁ ଗଛ ଅଛି ତା'ର ଡାଳରୁ ହିଁ ନୂଆ ନୂଆ ପତ୍ର ବାହାରିଥାଏ, କିନ୍ତୁ ବ୍ରହ୍ମକମଳ ହେଉଛି ଏମିତି ଗୋଟିଏ ଗଛ ଯାହାର ପତ୍ରରୁ ହିଁ ନୂଆ ନୂଆ ସବୁ ପତ୍ର ବାହାରିଥାଏ। ଆଉ ତାର ଯେଉଁ ଫୁଲ ଆଉ କଢ଼ ଆସେ, ସେ କୌଣସି ଡାଳରେ ଆସେ ନାହିଁ, ସେ ତା'ର ପତ୍ରରେ ହିଁ ଆସିଥାଏ। ଯଦି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି, ତାହେଲେ ବର୍ତ୍ତମାନ ଆପଣ ସେଥିରେ ଏଇ ଖତ ଦେଇପାରିବେ। ଯଦି ବି ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ନାହିଁ, ତାହେଲେ କୌଣସି କଟିଂ ମଧ୍ୟ ବର୍ତ୍ତମାନ ଆପଣ କରିପାରିବେ। ଆଖପାଖ ପଡ଼ୋଶୀରୁ ଖଣ୍ଡେ ବି ଯଦି ଡାଳ ନେଇ ଆସୁଛନ୍ତି, ତାହେଲେ ସେଥିରେ ମଧ୍ୟ ବ୍ରହ୍ମକମଳର ଚେର ଆସିଯିବ। ଡାଳକୁ ଆପଣ ଚାହିଁଲେ ମାଟିରେ ବି ଲଗାଇ ପାରିବେ, ଚାହିଁଲେ ପାଣିରେ ମଧ୍ୟ ତାକୁ ଲଗାଇ ପାରିବେ। ପାଣିରେ ବି ଚେର ଆସିଯିବ, ଆଉ ଯଦି ମାଟିରେ ଲଗାଉଛନ୍ତି ମାଟିରେ ବି ଚେର ଆସିଯିବ। ଯଦି ଆପଣ ନର୍ସରୀରୁ ବି ବର୍ତ୍ତମାନ ଆଣିବାକୁ ଚାହୁଁଛନ୍ତି ବ୍ରହ୍ମକମଳ ଗଛକୁ, ଆଣିପାରିବେ, କାରଣ ଆଗକୁ ଆସୁଥିବା ଟାଇମ୍ରେ ବ୍ରହ୍ମକମଳ ଗଛରେ ଫୁଲ ଆସିବ। ତ ଫୁଲ ଆସିବା ପାଇଁ ଆପଣଙ୍କୁ ଛୋଟ ଛୋଟ ଯତ୍ନ ମଧ୍ୟ ସେଥିରେ କରିବାକୁ ପଡ଼ିବ। ଗଛରେ ଭଲ ଗ୍ରୋଥ୍ ପାଇଁ ସେଥିରେ କିଛି ଖତ ମଧ୍ୟ ଦେବାକୁ ପଡ଼ିବ। ତ ଆମେ କ'ଣ ବ୍ରହ୍ମକମଳ ଗଛରେ ଛୋଟ ଛୋଟ ଯତ୍ନ ନେବା, କ'ଣ ସେଥିରେ ଖତ ଦେବା, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ, ତା ସହିତ ଆଗକୁ ଆସୁଥିବା ଟାଇମ୍ରେ ଆମର ଫୁଲ ମଧ୍ୟ ଆସିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବ୍ରହ୍ମକମଳ ଗଛକୁ ଖତ ଦେବା ପାଇଁ ଏଠି ମୁଁ ନେଇଛି କଦଳୀ ଚୋପା। ଯଦି ଆପଣଙ୍କ ପାଖରେ ପାଚିଲା କଦଳୀ ଚୋପା ଅଛି, ତାହେଲେ ତାକୁ ମଧ୍ୟ ନେଇପାରିବେ। ଯଦି ଆପଣ କଦଳୀ ଚୋପାକୁ କିଛି ଶୁଖେଇ ଦେଇଛନ୍ତି, ତାହେଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ପ୍ରଥମେ ଏଠି କଦଳୀ ଚୋପା କମ୍ ସେ କମ୍ ମୁଁ ତିନୋଟି ନେଇଛି, ତିନୋଟି ଚାରୋଟି ନେଇଛି। ଏଠି ମୁଁ ଯେଉଁ କଦଳୀ ଚୋପା ଅଛି ତାକୁ ମୁଁ ଛାଇରେ ହିଁ ଶୁଖେଇ ଦେଇଥିଲି। ପାଖାପାଖି ଗୋଟେ ସପ୍ତାହ ହେଇଯିବ, ୟାକୁ ମୁଁ ଛାଇରେ ହିଁ ଶୁଖେଇ ଦେଇଥିଲି। ତାପରେ ତାକୁ ହାତରେ ଏପରି ଭାବରେ ଟିକେ ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏପରି ଭାବରେ ତାକୁ ହାତରେ ଭାଙ୍ଗିଦେବେ, ଯାହାଦ୍ୱାରା କି ଯେଉଁ କଦଳୀ ଚୋପାଟା ଅଛି ସେ ଭଲ ଭାବରେ ଗୋଟେ ଗୁଣ୍ଡ ହେଇଯିବ, ଯାହାଦ୍ୱାରା କି ଯଦି ଆମେ ତାକୁ ଗଛରେ ଦେବା, ତାହେଲେ ସେ ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ ଡିକମ୍ପୋଷ୍ଟ ହେଇଯିବ ମାଟି ସହିତ ମିଶିକି। ଦେଖନ୍ତୁ, ଏପରି ଭାବରେ ଗୁଣ୍ଡ କରିଦେବେ। ଯଦି ଆପଣ ହାତରେ ଗୁଣ୍ଡ କରିବାକୁ ଚାହୁଁନାହାନ୍ତି, ତାହେଲେ ମିକ୍ସିଂ ଜାର୍ରେ ମଧ୍ୟ ୟାକୁ ପେଶି ପାରିବେ। ନହେଲେ ଯଦି ଆପଣଙ୍କ ପାଖରେ କଇଁଚି ଅଛି, ତାହେଲେ ଏଇ ଯେଉଁ କଦଳୀ ଚୋପା ଅଛି ତାହେଲେ ଛୋଟ ଛୋଟ ପିସ୍ରେ କଟ୍ ମଧ୍ୟ କରିପାରିବେ। ୟା ବଦଳରେ ଆପଣ ପାଚିଲା କଦଳୀ ଚୋପାକୁ ଖରାରେ ଶୁଖେଇବେ ନାହିଁ କିମ୍ବା ଛାଇରେ ବି ଶୁଖେଇବେ ନାହିଁ, ତାକୁ ସେମିତି ହିଁ ତା'ର ଛୋଟ ଛୋଟ ପିସ୍ କରିକି କାଟିଦେବେ। ତାକୁ ମଧ୍ୟ ଆପଣ ନେଇପାରିବେ। ଶୁଖେଇବାଟା ବହୁତ ଜରୁରୀ ନୁହେଁ। ଯଦି ଆପଣ ଚାହୁଁଛନ୍ତି ତାକୁ ଛାଇରେ ଶୁଖେଇ ପାରିବେ, ନହେଲେ ସେମିତି ବି ଆପଣ ତାକୁ ତା'ର ଛୋଟ ଛୋଟ ପିସ୍ କରିକି କାଟି ନେବେ। କଦଳୀ ଚୋପାରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ମଧ୍ୟ ଆଭେଲେବଲ୍ ଅଛି, ଯାହାକି ଆମର ଗଛର ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ତାପରେ ଆମେ ଏଠି ନେବା କମଳା ଚୋପା। କମଳା ଚୋପାକୁ ତ ପ୍ରାୟ ସମସ୍ତେ ବ୍ୟବହାର କରୁଥିବେ ଆଉ ସମସ୍ତେ ଜାଣିଥିବେ ମଧ୍ୟ, ବହୁତ ଇଜିଲି ଇଏ ମଧ୍ୟ ମାର୍କେଟରେ ମିଳିଯାଏ। ତ ୟାକୁ ମଧ୍ୟ ଆମେ ଛାଇରେ ହିଁ କେତେ ଦିନ ପାଇଁ ଶୁଖେଇ ଦେଇଥିଲି, ପାଖାପାଖି ଗୋଟେ ସପ୍ତାହ ଯାଏଁ। ତାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରିକି ଏପରି ଭାବରେ କଟ୍ କରି ନେବି। ଆପଣ ଚାହିଁଲେ ତା'ର ଯେଉଁ ଫ୍ରେଶ୍ ଯେଉଁ କମଳା ଚୋପା ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେ, ତା'ର ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ତାପରେ ଆମେ ୟାକୁ ଗଛରେ ଦେବା। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଗଛ। ଏଇଥିରେ ହିଁ ମୁଁ ବର୍ତ୍ତମାନ କିଛି ଫର୍ଟିଲାଇଜର୍ ଦେବି। ତ ଫର୍ଟିଲାଇଜର୍ ଦେବା ପୂର୍ବରୁ ତାର ଯେଉଁ ମାଟି ଅଛି, ମାଟିକୁ ଆମେ ଟିକେ ହାଲକା ହାଲକା ଲୁଜ୍ କରିଦେଇଥିବା ବା ଟିକେ ଖୋଳି ଦେଇଥିବା ତା ଚାରିକଡ଼ୁ। ଦେଖନ୍ତୁ, ମୁଁ ମଧ୍ୟ ଖୋଳି ଦେଇଥିଲି। ଏପରି ଭାବରେ ମାଟିଟି ଭୁରଭୁରି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଖତ ଦେବା। ଖତ ଦେବା ପୂର୍ବରୁ ଯେଉଁ ମାଟି ଗୁଡ଼ିକ ଅଛି, ଆମେ ତାକୁ ମୂଳକୁ ହିଁ ସାଇଡ଼୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ମୋର ମାଟିଟି ତଳୁ ଓଦା ଅଛି ବା ତଳେ ମଏଶ୍ଚର୍ ଏଥିରେ ଅଛି। ତ ଆପଣ ବି ଆପଣଙ୍କ ବ୍ରହ୍ମକମଳ ଗଛରେ ଯେତେବେଳେ ପାଣି ଦେଉଛନ୍ତି, ସବୁବେଳେ ଚେକ୍ କରିକି ଦେବେ। ଯଦି ମାଟିଟି ଓଦା ଥିବ, ତାହେଲେ ସେଥିରେ ଆପଣ ପାଣି ଦେବେ ନାହିଁ, କାରଣ ବ୍ରହ୍ମକମଳ ଗଛକୁ ଅଧିକ ପାଣି ପସନ୍ଦ ନୁହେଁ, କାରଣ ତା'ର ପତ୍ରରେ ହିଁ କିଛିଟା ପାଣି ଷ୍ଟୋର୍ ହେଇକି ରହିଥାଏ। ତ ଦେଖନ୍ତୁ, ମାଟି ଗୁଡ଼ିକ ଏହିପରି ଭାବରେ ମୂଳକୁ ସାଇଡ଼୍ କରିସାରିଲା ପରେ ଆମେ ଯେଉଁ ନେଇଛେ କଦଳୀ ଆଉ କମଳାର ଚୋପା, ତାକୁ ଏଇଠି ଜଷ୍ଟ ଅଳ୍ପ ଅଳ୍ପ ଦେଇଦେବା। ପାଖାପାଖି ଗୋଟିଏ ଚାମଚ। ଦେଖନ୍ତୁ, ଏପରି ଭାବରେ ତାର ଚୋପାକୁ ସବୁ ତାର ପୁରା ମୂଳରେ ଦେବା ନାହିଁ, ଟିକେ ସାଇଡ଼୍ କରିକି ଦେବା। ଦେଇସାରିଲା ପରେ ତାପରେ ଏଥିରେ ଆମେ ଆଉ ଗୋଟେ ଜିନିଷ ଦେବା, ସିଏ ହେଉଛି ଗୋବର ଖତ। ଗୋବର ଖତରେ ନାଇଟ୍ରୋଜେନ୍ ଅଛି, ଯେଉଁଟାକି ଗଛର ଗ୍ରୋଥକୁ ହେଲ୍ପଫୁଲ୍ କରିଥାଏ, ଯେଉଁଟାକି ଗଛର ଗ୍ରୋଥକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତ ଏଥିରେ ମୁଁ ଗୋବର ଖତ ଦେଲି, ଗୋଟେ ମୁଠି ପାଖାପାଖି ଦେଇଛି। ଦେଇସାରିଲା ପରେ ଯେଉଁ ମାଟି ଗୁଡ଼ିକ ଆମେ ମୂଳକୁ ସାଇଡ଼୍ କରିଥିଲେ, ତାକୁ ପୁଣି ଆମେ ସେ ଗୋବର ଖତ ଉପରେ ରଖିଦେବା। ଏହିପରି ଭାବରେ ତାର ଚାରିକଡ଼କୁ ଭଲ ଭାବରେ ଆମେ ଫିଲ୍ଅପ୍ କରିଦେବା କଦଳୀ ଆଉ କମଳା ଚୋପା ସହିତ କିଛି ଗୋବର ଖତ ଦେଇକି। ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଉଛି, ଆପଣ ମଧ୍ୟ ଏହିପରି ଭାବରେ ଆପଣଙ୍କର ବ୍ରହ୍ମକମଳ ଗଛରେ ଦେଇପାରିବେ। ବ୍ରହ୍ମକମଳ ଗଛକୁ ମୁଁ ଲଗେଇବାରେ ପାଖାପାଖି ମୋର 20ରୁ 25 ଦିନ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଖତ ଦେଉଛି। ବର୍ତ୍ତମାନ ଆପଣ ବ୍ରହ୍ମକମଳ ଗଛକୁ ଲଗାଇଛନ୍ତି, ତାହେଲେ ବର୍ତ୍ତମାନ ଏଥିରେ କିଛି ବି ଖତ ଦିଅନ୍ତୁ ନାହିଁ। 15-20 ଦିନ ଗଲା ପରେ ତାପରେ ଆପଣ ସେଥିରେ କିଛି ଖତ ଦେଇପାରିବେ, କାରଣ ଯେତେବେଳେ ଆପଣ ଗଛଟିକୁ ଲଗେଇଥିବେ, ସେତେବେଳେ ସେଥିରେ ମଧ୍ୟ କିଛିଟା ଖତ ଦେଇଥିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ମୁଁ ବ୍ରହ୍ମକମଳ ଗଛକୁ କିପରି ଲଗେଇଥିଲି, କ'ଣ ତା'ର ସଏଲ୍ ମିଡ଼ିଆ ରଖିଥିଲି, କେଉଁ ସାଇଜ୍ର ପଟ୍ରେ ଲଗେଇଥିଲି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ପାଉଡ଼ର ଫର୍ମରେ ଖତ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ତାକୁ ଗୋଟେ ତରଳ ଫର୍ମରେ ଖତ ଦେବା। ତ ତରଳ ଫର୍ମରେ ଖତ ଦେବା ପାଇଁ ଏଠି ମୁଁ ନେଇଛି କଦଳୀ ଚୋପା। କଦଳୀ ଚୋପାରେ ଆପଣ ଜାଣିଛନ୍ତି ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ନାଇଟ୍ରୋଜେନ୍ ଅଛି, କ୍ୟାଲସିୟମ୍ ଅଛି, ଯାହାକି ଆମର ଗଛର ଗ୍ରୋଥ୍ ପାଇଁ ହେଲ୍ପଫୁଲ୍ ରହିଥାଏ। ତ ଆମେ ତ କଦଳୀ ଚୋପାକୁ ତାକୁ ପାଉଡ଼ର ଫର୍ମରେ ଦେଲେ, ବର୍ତ୍ତମାନ ତା'ର କଦଳୀ ଚୋପାକୁ ଆମେ ଲିକ୍ୱିଡ଼ ଫର୍ମରେ ଦେବା। ୟାକୁ ମୁଁ ଛାଙ୍କିଦେବି ପ୍ରଥମେ। ଛାଙ୍କି ସାରିଲା ପରେ ଯେତିକି ମୁଁ ଖତ ନେଇଛି, ସେଥିରେ ଆଉ ସେତିକି ନର୍ମାଲ୍ ପାଣି ଆଡ଼୍ କରିବି। ଯଦି ଆମେ ପାଉଡ଼ର ଫର୍ମରେ ଯେଉଁ କଦଳୀ ଚୋପା ଦେଲେ, ସେ ଟିକେ କାମ କରିବା ପାଇଁ ଟିକେ ଲେଟ୍ ସମୟ ଲାଗିଥାଏ। ତ ଯେଉଁ ଆମେ ତରଳ ଫର୍ମରେ ଯେଉଁ ଖତ ଦେଉଛନ୍ତି, ସେ ଟିକେ ଜଲ୍ଦି କାମ କରିଥାଏ। ତ ସେଥିପାଇଁ ଆପଣ ବର୍ତ୍ତମାନ କଦଳୀ ଚୋପାର ଖତ ଦେଇପାରିବେ, ଯଦି ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇସାରିଛି। ମୋର ତ ଟିକେ ଛୋଟ ଅଛି। ଯଦି ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇସାରିଛି, ବର୍ତ୍ତମାନ ଆପଣ ଯଦି ଏଇ ଖତ ଦେଉଛନ୍ତି, ତାହେଲେ ଆଗକୁ ଆସିବା ଟାଇମ୍ରେ ଦେଖିବେ ଆପଣଙ୍କର ବ୍ରହ୍ମକମଳ ଗଛରେ ନିଶ୍ଚୟ ଏଥିରେ ଫୁଲ ଆସିବ। ଖତ ଦେବା ପୂର୍ବରୁ ତାର ଯେଉଁ ମାଟି ଅଛି, ମାଟିଟି ଭଲ ଭାବରେ ଶୁଖିଲା ଥିବ, ସେଥିରେ ମଏଶ୍ଚର ଜମାରୁ ବି ନଥିବ। ଆପଣ ସେତିକି ବେଳେ ହିଁ ଆପଣ ଏଇ ଖତକୁ ଦେଇପାରିବେ। ପାଉଡ଼ର ଫର୍ମରେ ମୁଁ ଆପଣଙ୍କୁ କହିଥିଲି କମଳା ଆଉ କଦଳୀର ଚୋପାକୁ ତାର ଗୋଟେ ଲିକ୍ୱିଡ଼ ଫର୍ମରେ ବି ଆପଣ ଗଛକୁ ଦେଇପାରିବେ। ଯେତିକି ଖତ ମୁଁ ପ୍ରିପେୟାର କରିଥିଲି, ତାର ଚାରି ଭାଗରୁ ଗୋଟେ ଭାଗ 500 ml ପାଣିରେ ଦେଖନ୍ତୁ ଏପରି ଭାବରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ 24 ଘଣ୍ଟା ପାଇଁ ଛାଇରେ ହିଁ ରଖିବା। ଛାଇ ରଖି ସାରିଲା ପରେ ତାର ରେଜଲ୍ଟ କ'ଣ ଆସିବ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତାହେଲେ ବର୍ତ୍ତମାନ ୟାକୁ ଆମେ ଛାଇରେ ରଖିଦେବା। 24 ଘଣ୍ଟା ପାଇଁ ଛାଇରେ ରଖି ସାରିଲା ପରେ ଦେଖିବେ ଏହାର କଲର୍ ପୁରା ଚେଞ୍ଜ ହେଇଯାଇଥିବ। ତ ଏହି ଫର୍ଟିଲାଇଜରକୁ ବି ଯଦି ଆପଣ ଦେଉଛନ୍ତି, ତାହେଲେ ପାଉଡ଼ର ଫର୍ମ ଅପେକ୍ଷା ଏ ଯେଉଁ ଲିକ୍ୱିଡ଼ ଫର୍ମରେ ବହୁତ ଜଲ୍ଦି ଆମର ବ୍ରହ୍ମକମଳ ଗଛରେ କାମ ଦେଖେଇବ। ତ ଦେଖନ୍ତୁ, 24 ଘଣ୍ଟା ପରେ ଏହାର କଲର୍ କିପରି ଚେଞ୍ଜ ହେଇଯାଇଛି। ୟାକୁ ମଝିରେ ମଝିରେ ଆପଣ 2-3 ଘଣ୍ଟା ଛାଡ଼ିକି ଟିକେ ଟିକେ ଗୋଳେଇ ଦେଉଥିବେ, ଯାହାଦ୍ୱାରା କି ଇଏ ପୁରା ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଗୋଟେ ବଢ଼ିଆ ଖତ ରୂପେ ଇଏ ପ୍ରିପେୟାର ହେଇଯିବ। ତ ଏହି ଖତକୁ ଆପଣ ବର୍ତ୍ତମାନ ବ୍ରହ୍ମକମଳ ଗଛ ଦେଇପାରିବେ। ଦେବା ପୂର୍ବରୁ ଖାଲି ୟାକୁ ସେମିତି ଦେବେନି, ଏଥିରେ ଆଉ କିଛି ସାଧା ପାଣି ଆଡ଼୍ କରିକି ଦେବା, କାରଣ ଏମିତି ଡାଇରେକ୍ଟ ଆମେ ଦେବା ନାହିଁ, କିଛି ବି ଫଙ୍ଗସ୍ ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆମେ ସେଥିରେ ଆଉ କିଛି ସାଧା ପାଣି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ସେମିତି ଦେବା ନାହିଁ, ଛାଙ୍କିକି କରିକି ହିଁ ଦେବା। ଏଠି ଗୋଟେ କପଡ଼ା ନେଇଯାଇଛି, କପଡ଼ା ସାହାଯ୍ୟରେ ଆକୁ ଟିକେ ପ୍ରଥମେ ଛାଙ୍କି ନେବା। ଛାଙ୍କି ସାରିଲା ପରେ ସେ ଖତକୁ ଆପଣ ବ୍ରହ୍ମକମଳ ଗଛରେ ଦେଇପାରିବେ, ଯେଉଁଟାକି ତରଳ ଫର୍ମରେ। ୟାକୁ ପ୍ରିପେୟାର କରିବା ପାଇଁ ବହୁତ ସମୟ ବି ଲାଗେ ନାହିଁ, ଅଳ୍ପ ସମୟ ହିଁ ଲାଗିଥାଏ। ଆଉ ୟାକୁ ଆପଣ ପ୍ରସ୍ତୁତ କରିବା ପାଇଁ କୌଣସି ପଇସା ବି ଆପଣଙ୍କର ଖର୍ଚ୍ଚ ହୁଏ ନାହିଁ। ଘରୋଇ ଜିନିଷରୁ ଆମେ ବ୍ରହ୍ମକମଳ ଗଛରେ ଫୁଲ ନେଇପାରିବା, ତା ସହିତ ଗଛର ଗ୍ରୋଥ୍ ବି ନେଇପାରିବା।